ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋଜି, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲୋଜି ଲିଟୁ ଓଡ଼ିଆ ବ୍ଲଗ୍ସକୁ। ଶୁଭ ସକାଳ, ଶୁଭ ସକାଳ, ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, କାରଣ ଭିଡ଼ିଓକୁ ସ୍କିପ୍ କରିବା ଦ୍ୱାରା ଭିଡ଼ିଓ ମାନେ ମଝିରେ ଥିବା ଟୁଇଷ୍ଟକୁ ଆପଣମାନେ ଜାଣିପାରିବେ ନାହିଁ, ମଝିରେ କିମ୍ବା ଲାଷ୍ଟରେ ଥିବା ଟୁଇଷ୍ଟକୁ ଜାଣିପାରିବେ ନାହିଁ। ତ ଆପଣମାନେ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଟାଇମ୍ ବି ଏମିତି ଦେଖିବା ପାଇଁ ଗଲେ ଗୋଟେ ହେଇଗଲାଣି, ଆଉ ସେ ଦୁଇ ଜଣ ତ ଡ୍ୟୁଟି ବାହାରି ଯାଇଛନ୍ତି। ତାପରେ ମୁଁ ସକାଳେ କିଛି ଖାଇନଥିଲି, ମାନେ ସକାଳେ ଏମିତି ଖାଇନଥିଲି, ମାନେ ଭାତ ଖାଇନଥିଲି, ଛତୁଆ ପିଇଥିଲି। ତ ଏବେ ମୁଁ ଭାତ ଖାଇବି। ଆଉ ଖାଇବାର ଆଜି ହେଇଛି, ଦେଖିପାରୁଥିବେ ଆପଣମାନେ, ଡାଲମା ହେଇଛି ଆଉ କୁନ୍ଦୁରି ଆଳୁ ଭଜା, ଭାତ। ତ ମୋତେ ବହୁତ ଜୋର ଭୋକ ଲାଗିଲାଣି, ତ ଏବେ ମୁଁ ଖାଇବି। କୁନ୍ଦୁରି ଆଳୁ ଭଜା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଖାଉଛି, ଆଉ ଖାଇସାରିଲା ଏବେ ଖାଉଛି। ତ ଖାଇସାରିଲା ପରେ ଆଗକୁ କଥା ହେବା, ଯାହା ବି ହେବ ତ ଦେଖା ହେବା, ନିଶ୍ଚୟ କଥା ହେବା। ତ ପିଣ୍ଟୁ ଏବେ ଡ୍ୟୁଟିରୁ ଆସିଲେ ଆଉ ଏବେ ଚିକେନ୍ ନେଇକରି ଆସିଲେ। ଏବେ ଚିକେନ୍ ରୋଷେଇ ହେବ। ତାଙ୍କ ନନା ଡ୍ୟୁଟିରୁ ଆସିନାହାନ୍ତି, ତ ଚିକେନ୍ ରୋଷେଇ ହେବ। ତାପରେ ଚାଲନ୍ତୁ ଦେଖିବା, ମୁଁ ଚିକେନ୍ ରୋଷେଇ କରିବି, ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ମୁଁ କଢ଼ାରେ ତେଲ ପକାଇ ଦେଇଛି। ତାପରେ ସେଥିରେ ତେଲ ଗରମ ହେଲା ପରେ ଚିନି ବି ପକାଇ ଦେଇଛି, ମାନେ ତରକାରୀଟା ଲାଲ ହେବ ବୋଲି ଚିନି ପକାଯାଏ। ତାପରେ ତେଜପତ୍ର ପକା ହେବ। ମୁଁ ଏଠି 2ଟା ତେଜପତ୍ର ନେଇଛି, 2ଟା ତେଜପତ୍ର ପକାଇଦେବା। ତେଲ ପୁରା ଗରମ ହେଇକି ହିଁ ହେଉଛି। ତେଜପତ୍ର ପକାଇ ସାରିଲା ପରେ ପିଆଜକୁ ପକାଇଦେବା। ପିଆଜକୁ ପକାଇ ସାରିବା, ପିଆଜ ପୁରା ଜରିଲା ପର୍ଯ୍ୟନ୍ତ ତାକୁ ଛାଡ଼ିବା ଆଗେ। ପିଆଜକୁ ପୁରା ଜରିବା ପର୍ଯ୍ୟନ୍ତ ଛାଡ଼ିବା। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପିଆଜ ଜରି ଜରି ହେଇ ଆସିଲାଣି, ତାର ବ୍ରାଉନ୍ କଲର୍ ହେଇଗଲାଣି ପିଆଜ। ତ ସେଥିରେ ଆମେ ଏବେ ଯେଉଁ ବାଟିଥିବା ଅଦା ରସୁଣର ପେଷ୍ଟକୁ ସେଥିରେ ଦେଇଦେବା। ଆଉ ଯାହା ବି ରହିଲା ତାକୁ ପାଣି ପୁରେଇକି ପାଣି ସାହାଯ୍ୟରେ ଦେବା। ତ ଟିକେ ଗୋଳେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବା। ତ ଏବେ ସେଥିରେ ଆବଶ୍ୟକ ଅନୁସାରେ ହଳଦୀ ଦେବା। ତାପରେ ଯେତିକି ଲଙ୍କା ଗୁଣ୍ଡ ଆବଶ୍ୟକ ଅନୁସାରେ ଦେବା। ତାପରେ ଜିରା ଗୁଣ୍ଡ ଦେବା। ତାରେ ପରିମାଣ ଅନୁସାରେ ଲୁଣ ଦେବା। ଆପଣ ଯେତିକି ଚିକେନ୍ ଆଣିଥିବେ ତ ସେଇ ହିସାବରେ ଲୁଣ ଦେବେ। ଆମର ଚିକେନ୍ 850 ଚିକେନ୍ ଆସିଛି, ତ ସେଥିପାଇଁ ଏତିକି ଲୁଣ ଆମର ହେବ। ତ ଏବେ କ'ଣ କରିବା ନା, ସେଥିରେ ଯେଉଁ ଦେଖନ୍ତୁ ମସଲା ବି ମାନେ ନ ଗୋଳେଇଲା ମାନେ ଲାଗିଯାଉଛି, ସେଥିକୁ ଗୋଳେଇ ଦେବା। ତ ଏବେ ମୁଁ ଯେଉଁ ଟମାଟର ରଖିଥିଲି ସେଥିରେ ଟମାଟରକୁ ମାନେ ପକାଇ ଦେଇଛି, ଦେଖନ୍ତୁ। ତ ଏବେ ଆମେ କ'ଣ କରିବା ନା, ମାନେ ମସଲାଟା ମାନେ ମସଲାରୁ ତେଲ ବାହାରିଲା ପର୍ଯ୍ୟନ୍ତ ତାକୁ ମାନେ ଏମିତି କଷିବା। ତ ତାକୁ ଏବେ ଟିକେ ସମୟ ଘୋଡ଼େଇ ନେବା, ଲୋ ମାନେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ଘୋଡ଼େଇ ନେବା।
ତାପରେ କିଛି ସମୟ, ସେଇ ସମୟ ଭିତରେ ଚିକେନକୁ ଧୋଇ ଆଣିବା। ତ ଚିକେନକୁ ଧୋଇ ସାରିଲା ପରେ ରୋଷେଇ କରି, ମାନେ ଯେତେବେଳେ ମସଲାରୁ ତେଲ ବାହାରିଯିବ, ତା ସମୟ ଭିତରେ ଚିକେନକୁ ଧୋଇଦେବା, ତାପରେ ଚିକେନ ପକାଇବା। ତ ମୁଁ ଯେତେବେଳେ ରୋଷେଇ କରୁଥିଲି, ଯେତେବେଳେ ଆପଣମାନେ ଦେଖିଥିଲେ, ଯେତେବେଳେ ମସଲା ପକେଇକି ଅଳ୍ପ ସମୟ ମସଲାକୁ ଛାଡ଼ି ଦେଇଥିଲି, ମାନେ ମସଲା ସିଝିବା ପର୍ଯ୍ୟନ୍ତ, ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ। ସେଇ ସମୟରେ ମୁଁ ଚିକେନକୁ ବି ଧୋଇ ନେଇଥିଲି। ଆଉ ତାପରେ
ଟୋଟାଲି ସେ କରିପାରୁନାହାନ୍ତି, ଖାଲି ମିଛ କହୁଛନ୍ତି। ମୁଁ ସବୁ କରୁଛି ଫାଷ୍ଟରୁ, ଏଠି ମୁଁ ବଇଛି।
ହେଲେ ବହୁତ ଜୋର ଗରମ ହେଲା, ସେ ଆସିଲେ, ମୁଁ କହିଲି ମୁଁ ଆଉ କରିପାରିବିନି, ସେ କରୁଛନ୍ତି। ଦେଖନ୍ତୁ, ସେ ଏବେ କରୁଛନ୍ତି, ଆପଣମାନେ ଦେଖନ୍ତୁ।
ଦେଖନ୍ତୁ, ମାନେ ଫାଷ୍ଟ ରୋଷେଇ ମୁଁ କରୁଛି, ମାନେ ସବୁ ପିଆଜ ମୁଁ କାଟିନି, ଯୋଉ ଆଉ କଣ ତା ନା, କଣ ତା ନା?
ପିଆଜ କାଟିଲା ବେଳେ ତମେ ଥିଲ?
ଆଉ ରସୁଣ ମୁଁ କାଟିନି, ବଘାରିଛି ମୁଁ।
ପିଆଜ କାଟିଲା ଟୋଟାଲ ଆପଣ ନଥିଲେ। ଆପଣମାନେ ଦେଖିଛନ୍ତି ପୁରା ଫାଷ୍ଟରୁ ଅଧା ପର୍ଯ୍ୟନ୍ତ ମୁଁ ପିଆଜ କାଟିକି ସବୁ ଟୋଟାଲ ଅଧା ମାନେ ଅଧା ମୁଁ କରିଦେଇଛି, ତମେ ଅଧିକା କରୁଛ।
ମାନେ ସବୁଦିନ ମାନେ ଭଲ ମାନେ ଭଲ ଭଲ ରୋଷେଇ ସବୁ ମୁଁ କରୁଛି ନା, ଖାଲି ଆଙ୍କର ହଉଛି। ମାନେ ଛୁଆ, ଛୋଟ ଛୁଆଟା, ମାନେ କିଛି ଗୋଟେ କହୁନି। ସେତେବେଳୁ ଖାଲି ଘାଣ୍ଟି ଚାଲିଛି, ଖାଲି ଘାଣ୍ଟି ଚାଲିଛି, ଘାଣ୍ଟି ଘାଣ୍ଟି କଡ଼େଇ ଫୁଟେଇ ସାରିଲିଣି। ମାନେ ଯେତେ ମାନେ ଘାଣ୍ଟିବ ସେତେ ଟେଷ୍ଟ ହବ। କଡ଼େଇ ଫୁଟିକି ଭାଙ୍ଗି ଯାଉ ଯାହା ହଉଛି।
କଡ଼େଇ ଫୁଟିଲେ ଆଉ ରୋଷେଇ ହବ କୋଉଥିରେ?
ଆଉ ଟେଷ୍ଟ ହବ ନା, କଡ଼େଇ ଫୁଟୁ। କଡ଼େଇ ଫୁଟିଲା ମାନେ ରୋଷେଇ ଟେଷ୍ଟ ଆସିବ, ଆଉ ନହେଲେ ହବନି, ମଜା ଲାଗିବନି ଖାଇବାକୁ। ଏବେ ଚିକେନ ପକେଇଦବା। ସେତେବେଳକୁ ମାନେ ବହୁତ ସମୟ ହେଲାଣି ପଡ଼ିଲାଣି, ଆଉ ଏବେ ପକେଇଦବା, ନହେଲେ ଖରାପ ହେଇଯିବ। ମୁଁ ହାତ ଧୋଇବି ନା ସେମିତି ଚଳେଇଦେବି?
ପକାଅ, ଚିକେନଟା ତ ଗଡ଼େଇ ଦେବ, ମୁଁ ଧୋଇଛି ଭଲସେ ନା।
ଏମିତି ଗଡ଼େଇ ହବନି।
ହେଲେ ଖଡ଼ିକାରେ କରିଦିଅ।
ଦେଖନ୍ତୁ, କିଛି ନ ଜାଣିକି ମାନେ ଖଡ଼ିକାରେ ଗଡ଼ାଅ, ଇଏ ଗଡ଼ାଅ, ସିଏ ଗଡ଼ାଅ, ମାନେ କରିବା ଲୋକ ମୁଁ, ମାନେ ଇଏ ଖାଲି କହିବି, ଜାଣିଛ?
ତମେ ଖାଲି ଅଧିକା ଗପିଆ ଲୋକ।
ହୁଁ।
ଏ ଚିମଟା ଧରିକି ଗୋଳେଇବ।
ଦେଖ, ମାନେ ରୋଷେଇ ମୁଁ ଆଙ୍କୁ ଶିଖେଇଛି, ମାନେ ହାତ ଧରିକିନି, ଆଜିକି 25 ବର୍ଷ ତଳର କଥା, ମାନେ ଆଙ୍କ ହାତ ଧରିକି ମୁଁ ଶିଖେଇଛି।
ମତେ 25 ବର୍ଷ ହେଇଛି ଆଗେ।
ଛାଡ଼।
ମାନେ ମତେ 25 ବର୍ଷ ହେଇନି, ଆଙ୍କୁ 25
ଛାଡ଼, ତମକୁ ହେଇନି, ମତେ ହେଇନି, ଛାଡ଼, ସେ ଯାହା ହେଲା ହେଲା ଗଲା, ସେ କଥା ଆଉ ଧରନା। ଆଜିକି 23 ବର୍ଷ ତଳର କଥା।
ହେଲେ ମତେ 23 ବର୍ଷ ବି ହେଇନି। 21 ବର୍ଷ। କଣ ମାନେ କି କଥା ସବୁ କହୁଛ, ମୁଁ କିଛି ବୁଝିପାରୁନି। ମତେ 23
ତମକୁ ହାତ ଧରି ରୋଷେଇ ଶିଖେଇଲା କିଏ? କଲା କିଏ?
ମୋ ବୋଉ। ମୋ ବୋଉ। ତମେ କଣ ବାହା ହେଇଥିଲ ମାନେ ଛୋଟବେଳେ ନା କଣ?
ମାନେ ଏଇମିତି ମିଛ ମାନେ।
ଚିକେନ ଗୋଳଉଛନ୍ତି, ଆପଣମାନେ ଦେଖନ୍ତୁ, ଏତେ ସୁନ୍ଦର ଭାବରେ ଚିକେନ କେହି ଗୋଳେଇ ନଥିବେ, ଟିକେ ଦେଖନ୍ତୁ।
ଛାଡ଼।
ହେଲେ ମୁଁ ଜାଣିଛି, ମୁଁ ଯୋଉ କାମରେ ହାତ ନଦେବି ସେ ଜିନିଷ ହବନି।
ହଉ ହଉ।
ହେଲେ ମୁଁ ଟିକେ ଗୋଳେଇ ଦେଇକି ଆସୁଛି।
ମୁଁ କରି ଶିଖିଛି ଏମିତି ଝଗଡ଼ା ଫଗଡ଼ା ଦେଖନ୍ତୁ, ମାନେ ଦେଖ, ଜବରଦସ୍ତି ମାନେ ମତେ ମାରିକିନି, ହେ ମୁଁ ଆଉ କିଛି କରିବିନି, ମତେ ଗୋଟା ସବୁ ଭଲ ଲାଗେ ନା ଟୋଟାଲ। ମୁଁ ଯାଉଛି, ମୁଁ ଗାଧେଇବି।
ତମେ କରିବା, ଆଉ ଗାଧେଇବ କଣ ପାଇଁ?
ଦେଖନ୍ତୁ, ମାନେ ଦେଖନ୍ତୁ ସେ କଣ କରୁଛନ୍ତି, ଦେଖନ୍ତୁ, ମାନେ କଣ କହିବି ମୁଁ ତାଙ୍କୁ ଆଉ, ଛାଡ଼। ମାନେ ତମକୁ କହିଲା କି ଏମିତି ହାତ ମାରିବ ନା? ପାଣି ପକେଇବ, ଛାଡ଼, ପାଣି ଦିଅ।
ପାଣି ମାନେ ଏତେ ବଡ ରୋଷେଇଆ, ଦେଖ, ଚିକେନ ପାଣି ବାହାରିବ, କିନ୍ତୁ ପାଣି ବାହାରିଲେ ସିନା ଚିକେନ ଟା ସିଝିବ, ହେଲେ ଚିକେନରେ ପାଣି ପଡିବ। ଆପଣମାନେ ଏତେ ସୁନ୍ଦର ଭାବେ ଦେଖନ୍ତୁ, ଆପଣ ଖାଲି ଦେଖନ୍ତୁ।
ମାନେ ଦେଖ, ମୁଁ ମାନେ ମୁଁ ରୋଷେଇଆ, ମୁଁ ଯୋଉଟା କହିବି ସେଇଟା ନା ଇଏ ଯୋଉଟା କହିବେ ସେଇଟା, ମତେ କୁହ।
ମାନେ ରୋଷେଇଆ ହେଲେ ବୋଲି କଣ ଭୁଲ କହିଦେଲି ସେଟା ଭୁଲ ହବ?
ରୋଷେଇଆଟା ଯୋଉ ଯାହା କହିବ ସେଇଆ ନା ଇଏ ଯାହା କହିବେ ସେଇଆ? ନାଇଁ, ତମେ ରୋଷେଇଆ ନା ମୁଁ ରୋଷେଇଆ?
ମୁଁ ରୋଷେଇ।
ମୁଁ ରୋଷେଇଆ।
ମୁଁ।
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 ମୁଁ ରୋଷେଇଆ। ମୁଁ ରୋଷେଇଆ। ଦେଖନ୍ତୁ, ମାନେ ଝଗଡ଼ା କରୁଛନ୍ତି ରୋଷେଇ କଲାବେଳେ, ଆଉ କଣ, ଆଉ ଛାଡ଼, ମୁଁ ଆଉ କରିବିନି ମତେ।
ଟାଇମ୍ ଲେଟ୍ ହେଇଗଲାଣି, ସାଙ୍ଗେ ସାଙ୍ଗେ ଆସିଲେ, ମୋତେ ଖାଇବାକୁ ଦିଅ, ଭୋକ ହେଲାଣି। ହେଲେ ତ 8ଟା ହେଲାଣି, ଚିକେନ ନେଇକି ଆସିଲେ ଆଉ ଖାଇବାକୁ। ଚିକେନ କେତେ ଟାଇମ୍ ଲାଗେ ତ ଆପଣମାନେ ଜାଣିଥିବେ। ଆଉ ଚିକେନ ପୁଣି ହେଲେ ପୁଣି ତ ମାନେ କଲେ ତ ପୁଣି ଖାଇବା ନା କଣ? ଖାଲି
ଆଜି ଚିକେନ ବହୁତ ଦିନ ପରେ ଆଇଛି। ଲାଷ୍ଟ ଟାଇମ୍ ଆଇଥିଲା ଯୋଉ ଲୋଜିଂ, ଯୋଉ ମୂଷା କାମୁଡ଼ି ଦେଇଥିଲା, ଆପଣ ମାନେ ଦେଖିଥିବେ, ସେଇଦିନ ଆସିଥିଲା ମାନେ। ଆଉ ଚିକେନ ତ ଆସିନି ତାପରେ।
ତାପରେ ପରେ ଆସିଥିଲା, ତା ପରଦିନ ଆସିଥିଲା, ମୂଷା କାମୁଡ଼ିଲା ଦିନ ଆସିନଥିଲା।
ସେଦିନ ଆମେ ବାଟରୁ ନେଇକି ଆଇଥିଲେ ନା, ମୂଷା କାମୁଡ଼ିଲା ଦିନ। ହଁ, ତା ପରଦିନ, ରାଇଟ୍ ରାଇଟ୍, ତା ପରଦିନ, ସତ ନା?
ହଁ।
ସତ କଥା, ମୁଁ ଭୁଲି ଗୟା। କାହିଁକିନା ମୁଁ ଛୋଟ ଛୋଟ କଥା ସବୁ ଭୁଲିଯାଏ, କଣ କରିବି ଆଉ?
ହେଲେ ଦେଖନ୍ତୁ, ଏତିକି ରୋଷେଇରେ ତାଙ୍କର ଝାଳ ବାହାରି ପଡ଼ିଲା।
ଦେଖ, ଝାଳଟା ବୋହିବାଟା ମାନେ ଦେହ ପାଇଁ ବହୁତ ଭଲ। ଆଉ ଇଏ ଆଙ୍କର ତ ଝାଳ ଫାଳ ବୋହିନା, ଦେଖୁନା, କିଛି ନାହିଁ, ଦେଖ ଦେଖ।
ଆଇଁଷ।
ଦେଖ, ଚିମୁଡ଼ି ମାଡ଼ି ପକଉଛନ୍ତି। ଏବେ ଘାଣ୍ଟିବାକୁ ପଡ଼ିବ।
ତ ଏବେ ଘାଣ୍ଟିବା ପାଇଁ ବେଶୀ ଘାଣ୍ଟନା, କାରଣ ତାକୁ ପାଣି ବାହାରିବ।
ମାନେ ବହୁତ ସମୟ ହେଲାଣି।
ଇ ଗଳି ପଡ଼ିବ, ଆଉ ଘଣ୍ଟା।
ମିନିମମ୍ ଘଣ୍ଟେ କି ଦେଢ଼ ଘଣ୍ଟା ହେଇଗଲା। ତ ଆମେ ଏଇଠି ଘାଣ୍ଟିବାକୁ ପଡ଼ିବ।
ଦେଖନ୍ତୁ, ଆପଣମାନଙ୍କ ସହିତ ଆମେ ଏବେ କଥା ହଉଛୁ, କୋଉଠି ଘଣ୍ଟା ଦେଢ଼ ଘଣ୍ଟା ହେଇଛି।
ମାନେ ଏବେ ଘାଣ୍ଟିବାକୁ
ଏବେ ଘାଣ୍ଟ ନା, ଘୋଡେଇ ଦିଅ, ପାଣି ବାହାର ସରିଲେ ଯାଇ ଘଣ୍ଟା ହବ।
ଛାଡ଼। ତ ମୁଁ ଆଉ କରିବିନି।
ଏଇଠି ଏ ଭଗବାନ, ଦେଖ, ଥାଳି ବି ଘୋଡେଇ ପାରୁନାହାନ୍ତି, ଆମକୁ ଆଉ କି ରୋଷେଇ।
ତ ଯିଏ ମାନେ ଯିଏ ଯିଏ ରୋଷେଇଆ କଥା ନ ମାନିଲା, ଆଉ ସେଠି ରୋଷେଇ କରିବା କିଛି ଦାମ ନାହିଁ। ମୁଁ ଯାଉଛି ଏଠୁ, ହେଲା।
ତ ସେ ଏବେ ପଳେଇ ଯିବେ, କାରଣ ତାଙ୍କ ରୋଷେଇ ଆସିନି।
ମୁଁ ଆଉ ମୁଁ ରୋଷେଇ କରିବି ନା।
ସେ ଖାଲି କିଛିଟା ମୁହଁ ମାରୁଛନ୍ତି, ସେ ଯାଆନ୍ତୁ।
ମୋ ହାତର ଧରିକି ହାତର ଗୋଳିଆ ଲୋକ ଜାଣିଛ?
ଆଙ୍କୁ ଇଏ
ଆଉ ପୁରା ଗରମ ଫୁଟିକିଆ।
ହାତ ଫୁଟିଗିଆ।
ଏଇ ହାତ।
ଛି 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 ଛି, ଏ ହାତ କୋଉଠି?
ଏଇବା।
ଏଇଠି ଫୁଟିଗଲା।
ହଁ।
ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଫୁଟୁଆ କରି କଳା ପକେଇ ଦେଇଛନ୍ତି। ଦେଖନ୍ତୁ, ମାନେ ଏତେ ଦାୟିତ୍ୱବାନ ଲୋକ।
ମୁଁ କହିନି ମାନେ ଥଣ୍ଡା, ମୁଁ ହାତର ଗୋଳିଆ ଲୋକ, ମାନେ ସିଏ ମତେ ଭୁଲିଗଲାଣି, ମାନେ କଢେଇ
ତମେ ଯାଅ ଯାଅ, ଗାଧେଇବ ଯାଅ।
ନା, ମୁଁ ଆଉ କରିବିନି, ମୁଁ ଆଉ ଟୋଟାଲ କରିବିନି, ମୁଁ ଆଉ ଟୋଟାଲ କରିବିନି, ମୁଁ କ୍ୱାଲିଫାଇ ହେଇଯାଉଛି, ଡିସକ୍ୱାଲିଫାଇ।
ତମେ ଗାଧେଇବ ଯାଅ। ତମେ ଗାଧେଇବ ଯାଅ ଜଲ୍ଦି।
ମୁଁ ଆଉ କରିବିନି, ମାନେ ପଡି ପଡି ଯାଉଛି, ମୁଁ କରିବିନି ଆଉ, ମୁଁ ଯାଉଛି।
ତ ଆପଣମାନେ ତ ଦେଖିଲେ, ଚିକେନ ମାନେ ମସଲାରେ ମାନେ କଷିବା ପାଇଁ ରଖାଯାଇଛି। ସେଥିରେ ଏବେ ପାଣି ବାହାରିବ। ପାଣି ବାହାରି ସାରିଲା ପରେ ଚିକେନ କଷିବ। ତାପରେ ଆଳୁ ବି ଆମେ ଭାଜିକି ରଖିଛୁ, ଦେଖନ୍ତୁ। ତ ଚିକେନ ଏବେ ତ କଷା ହେଉଛି, ତ ସେଥିରୁ ପାଣି ବାହାରି ସାରିଲା ପରେ ସେଥିରେ ଆଳୁ ପକେଇବୁ, ତ ସେତେବେଳେ ଆପଣମାନେ ଦେଖିବେ।
ପୁରା 2 ଘଣ୍ଟା ପରେ, ତ ପୁରା ଦେଢ଼ ଘଣ୍ଟା ପରେ ମୁଁ ଆଇଛି ଆଜି। ଦେଖନ୍ତୁ, ପୁରା କଡ଼େଇ ଫଡ଼େଇ ହଲିଲାଣି ଲୋ ମା ଲୋ, ମତେ ଡର ମାଇଲାଣି।
ହେଲେ ଚିମୁଟାକୁ ଥାଳିରେ କଣ ଗୋଳଉଛ ନା କଢ଼ାରେ ଗୋଳଉଛ?
ନା, ମତେ ପୁରା ମାନେ
ଚିମୁଟା ଧରି ପାରୁନାହାନ୍ତି, ହେଲେ ରୋଷେଇ, ହେଲେ ଚିମୁଟାକୁ କଢ଼ାରେ ଧରିକି ରୋଷେଇ।
ରୋଷେଇଆ ମୁଁ ନା ମୁଁ
ଟିକେ ଦେଖନ୍ତୁ, ଜଣେ ଗାଧୋଇବାକୁ ଯାଉଛନ୍ତି।
ଦେଖନ୍ତୁ, ସେ ମାନେ ଆଳୁ ବି ପକେଇ ଦେଇଛନ୍ତି, ଏବେ ମାନେ ମସଲା କଷୁଛନ୍ତି, ପାଣି ଦେବେ ଏବେ।
ମୁଁ ଯେତେବେଳେ ଏଡ଼ିକିଟେ ଥିନି, 2-4 ବର୍ଷ ତଳର କଥା, ଏଡ଼ିକି ବହୁତ ଚିକେନ କଲେ ମତେ ପକେଟରେ ବୁଲେଇକି ଦିଏ, ମୁଁ ଗାଁ ଗାଁ ବୁଲିକିନି ଖାଏ ପକେଟରେ ପୁରେଇକି।
ଆଉ ଇଏ ତ ଏଠି ରୋଷେଇ କରୁଛନ୍ତି, ଦେଖନ୍ତୁ।
ତ ଦେଢ଼ ଘଣ୍ଟା ପରେ ମୁଁ ଆସିଛି ଗାଧେଇ ପାଧେଇ ପୁରା ଚିକନ ଚାକଣ ହେଇ। ତାପରେ ପାଣି ଟିକେ ଦବ, ଶୁଖିଲିଆ ହେଇଗଲାଣି, କଡ଼େଇ ନାଗିଲାଣି, ପାଣି ଢାଳିବ। ତ ତମ ହିସାବରେ ବାଲ୍ଟିଏ ଦବ, 2 ବାଲ୍ଟି ଦବ, 3 ବାଲ୍ଟି ଦବ। ଆମର ଏଇ ଛୋଟ ବାଲ୍ଟିରେ ବାଲ୍ଟିଏ ଦେମି ପୁରା ଏଇଶୁଣି, ଆଉ ହବନି, ଏ ବାଲ୍ଟିରେ ବାଲ୍ଟିଏ ଦେମି।
ତ ସେ ଏବେ ପାଣି ଦେବେ, ଦେଇଦେଲେ ଆପଣମାନେ। ଆଉ ଜଣଙ୍କୁ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଜଣେ ଆମର ଯୋଉ ପିଣ୍ଟୁ ବାବୁ, ଆପଣମାନେ ଜାଣିଥିବେ, ସେ ଏବେ ଗାଧେଇବେ, ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ଦେଖନ୍ତୁ। ସେ ଏବେ ଗାଧେଇବେ, ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି।
ସେ ପୁରା 17 ଦିନ ପରେ ଆଜି ଗାଧଉଛି ଏଇଟା।
ଏଇଟା ମିଛ କଥା, ପିଣ୍ଟୁ ସବୁବେଳେ।
ମୋର ଟିକେ ଗର୍ବ ନାହିଁ, 17 ମାସ।
ଗର୍ବ ନାହିଁ ନା।
17 ମାସ କହିଲେ ବି ଚାଲିବ। ମୁଁ ତ ସବୁଦିନ ଗାଧଉ, ସବୁ ଦେଖିଛନ୍ତି, ଆଉ କହିଲେ ମୋର କଣ ହବ?
ବାସ୍।
ହେଲେ ଗାଧେଇଲା ବେଳେ ଗୋଟେ ଭିଡ଼ିଓ ରେକର୍ଡ଼ିଂ କରିକି ସାଙ୍ଗମାନଙ୍କୁ ଦେଖେଇଲେ ଭଲ ହବ। ମାନେ ହେଲେ ଗାଧେଇଲା ବେଳେ କେମିତି ଦେଖିଛନ୍ତି କି? ଦେଖିନାହାନ୍ତି ନା।
ତ ପୁରା ଚିକେନ ତରକାରୀଟା ମୁଁ ରୋଷେଇ କରିଛି, ଆଉ ସେ ଖାଲି ମୁହଁ ମାରୁଛନ୍ତି, ଆଉ ମୁଁ କଣ କରିମି ଆଉ?
ହଉ, ଜଲ୍ଦି ଜଲ୍ଦି ରୋଷେଇ କରିଦିଅ, ଖାଇବା।
ତ ଆଉ ବାଲ୍ଟି ପାଣି ପୁଣି ଦେନି, ସେ ବାଲ୍ଟିଟା ହେଲାନି, ଆଉ ବାଲ୍ଟି ଦେନି। ତ ଆପଣ ଚାହିଁଲେ ବି ବାଲ୍ଟି, 2 ବାଲ୍ଟି, 3 ବାଲ୍ଟି ଦେଇ ଚାଲିବ, ତ କିଛି ଅସୁବିଧା ନାହିଁ। ଆମ ଛାଡ଼।
ତ ପୁଣି ବାଲ୍ଟି ପାଣି ଦେଲେ।
ଆଉ ବାଲ୍ଟି ଦେନି।
ତ ଦରକାର ପଡ଼ିଲେ ଆହୁରି ବାଲ୍ଟି ବି ଦେବେ।
କିଛି ଅସୁବିଧା ନାହିଁ। ଆପଣଙ୍କ ଘରେ ଯଦି ମାଣ୍ଡିଆ ଅଛି, ଧାନ ହାଣ୍ଡି ଥିବ, ସେ ପାଣି ଦେଇପାରିବେ, କିଛି ଅସୁବିଧା ନାହିଁ। ଖାଇବେ ପୁରା ପଡି ଉଠିକି। ମୁଁ ଧୀରେ ଧୀରେ ଏଇଥିପାଇଁ ଗୋଳଉଛି ଯେ ଛିଟିକା ପଡ଼ିଗଲା ମୋ ଜୀବନ ବାହାରି ପଡୁଛି, ଏଡ଼େ ଏଡ଼େ ଫୁଟୁକା ହେଇଯାଉଛି ମାଲ ମାଲ।
ତ ଜଲ୍ଦି ପିଣ୍ଟୁ ଗାଧ, ଖାଇବା ଭୋକ ହେଲା।
ଜଲ୍ଦି मैं जल्दी ଗାଧଉଙ୍ଗା नहीं ସାଲା। ମୁଣ୍ଡଟା ଟିକେ ଖାଲି 2 ଘଣ୍ଟା ଆଉ ଗୋଡ଼ ହାତ 2 ଘଣ୍ଟା, ଜଲ୍ଦି କଣ?
ତ ପୁରା 17 ଦିନ ପରେ ଗାଧେଇଛି ସିଏ, ଆଉ ମନ ଭିତରେ ଗର୍ବ ନାହିଁ ତାର।
ଏଇଟା ମୋର ମାସେ ହେଲା କାହିଁ ତଳକୁ ଯାଉନି। ମୁଁ ଟିକେ ସେ ଫିଲ୍ମଟା ଟିକେ ଦେଖିଦେଇଥିଲି ବୋଲି ଏଇଟା କାହିଁକି ଆଉ ତଳକୁ ଯାଉନି ମୋର ମାସେ।
ସେ କଳା ଟିକେ ପଡିଯାଇଛି, ଗର୍ବ ନାହିଁ ନା।
ହଉ, ତମେ ଜଲ୍ଦି ଗାଧେଇ ଯାଅ। ତ ଇଏ ଏବେ ପାଣି ଦେଇ ଦେଇଛନ୍ତି। ତରକାରୀ ମାନେ ଆପଣମାନେ ଦେଖିଥିବେ, ତରକାରୀ ଅଲରେଡ଼ି ହେଇଗଲା, କହିବାକୁ ଗଲେ ସରିଲେ। ତରକାରୀ ହେଇଗଲା, ତରକାରୀ ହେଇଗଲା, ତାପରେ ପାଣି ବି ଦିଆ ସରିଲା, ସବୁ କିଛି ହେଇଗଲା। ତରକାରୀ ତ ହେଇଗଲାଣି, ଆଉ ସେଠି କାହିଁ ବସିଛ? ଚାଲ ଉଠି ପଡ଼।
ମୁଁ କରିଛି ନା ତମେ କରିଛ?
ମୁଁ କରିଛି।
ତମେ କରିଛ?
ଆଉ
ହେ ଈଶ୍ୱର,
ସେପଟେ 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 ସେପଟେ।
କୋଉ ପଟେ ଠାକୁର? ମତେ ପାରି କର ଏ ଜଞ୍ଜାଳରୁ, ମାନେ ଏ ଦଇବ ଆଉ ସହି ପାରିବ ନାହିଁ। ମାନେ ଫାଷ୍ଟ ବାଲ୍ଟି ଗରମ ହେଲା, ମୁଁ କରିଛି, ମୁଁ ଆଉ କିଛି କରିପାରିବି ନାହିଁ, ମୁଁ ଯାଉଛି ଘରେ ଶୋଇବି ପଡ଼ିବି।
ସେଇଟା ଶୋଇବା ଜାଗା ନୁହଁ।
ବିଛାରେ ଟିକେ ଯାଇକି ମୁଁ ଶୋଇ ପଡ଼ିବି। ଯଦି ଏଇ ଡାଇଲଗଟା ଯଦି ଫିଲ୍ମରେ ହେଇଥାନ୍ତା କି ସିରିଏଲରେ ଯଦି ହେଇଥାନ୍ତା, ସେ କେମିତି କରିଥାନ୍ତେ ଜାଣିଛ? ମାନେ କହିଥାନ୍ତେ, ଆଉ ରୋଷେଇ କିଏ କରିଛି? ନା, ମୁଁ କରିଛି। ଝି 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 ଝି। ମାନେ ଇଏ କ'ଣ? ଆଉ ଯାତ୍ରାରେ ପୁରା ଯାତ୍ରା ମତେ ଏତେ ଭଲ ଲାଗେ, ଆପଣ ବିଶ୍ୱାସ କରିବେନି। କହିବେ ଆଉ କେମିତି କହିବେ, ବୋଉ କୁଆଡ଼େ ଯାଇଥିଲୁ, ଏତେ ରାତି ହେଲା ଫେରିଲୁ? ମାନେ କିଛି ନାହିଁ, ସିମ୍ପଲ ଏମିତି ଅଧଘଣ୍ଟେ ଖଣ୍ଡେ ଅନେଇବ ତାକୁ ଆଗେ। ମୁଁ ଯାଇଥିଲି ପାର୍କ ବୁଲିକି ଆସିଲି, କିଛି ନାହିଁ, ଟିଡ଼ିସ୍ ଟିଡ଼ିସ୍ କରି ବାଜା। ସିରିଏଲ ମାନେ ଯୋଉ ଏକ୍ସନ, ଆଉ କ'ଣ କହିବ, ଛାଡ଼ ଛାଡ଼। ମୁଁ ଯାଉଛି, ମୁଁ ଆଉ ରୋଷେଇ କରିବିନି। ସବୁ ରୋଷେଇ ତ ତମ ନାଁ ହଉଛି, ମୁଁ ଆଉ କରିକି କିଛି ଲାଭ ନାହିଁ। ତୁମେ ଟିକେ ବିଛେଇ ଦଉ ଯା, ମୁଁ ଶୋଇବି। ମୁଁ ଟୋଟାଲ ଆଉ କରିବି ନାହିଁ। ହଉ ଛାଡ଼, ମୁଁ ଗଲା ପୂର୍ବରୁ ଟିକେ ଘାଣ୍ଟି ଦେଇ ପଳାଏ, ତରକାରୀଟା ଖରାପ ହେଇଯିବ, ମୋ ନାଁ ବି ଖରାପ ହବ। ଛାଡ଼।
ତ ଆଉ ଟିକେ ଆଗକୁ ବସି ପଡ଼ନ୍ତୁ ନହେଲେ।
ଛେତିକା ପଡ଼ିକି ପୁରା ଫୁଲିସ୍ ଦିନଠୁ ଏତେ ମୁଁ ଆଉ ସମ୍ଭାଳି ପାରିବି? ମାନେ ହେଇ ଫୁଟିକୁ ଜାଣିଛ, ମୁଁ ସେଇ ନାଗି ଡରେ ରୋଷେଇକି ଆସୁନି ଜାଣିଛ। ହେଇଗଲାଣି। ଆପଣ ଚାହିଁଲେ ଯେତେବେଳେ ପାରେ ସେତେବେଳେ କାଢ଼ି ଖାଇପାରିବେ, କାହିଁକିନା ଘର କଥା, ଆଉ କାଢ଼ିବି ଖାଇବି।
ତ ଫ୍ରେଣ୍ଡ ଦେଖନ୍ତୁ, ତରକାରୀ ଅଲରେଡ଼ି ହେଇ ଆସିଲାଣି। ଖାଲି ତରକାରୀ ଫୁଟିଗଲେ ତରକାରୀକୁ ଓହ୍ଲା ହେବ। ତ ଆମେ ଯେତେବେଳେ ଖାଇବୁ ସିଧାସଳଖ ଆପଣମାନେ ଦେଖିବେ ଆଉ ଦେଖିବା ଆଉ ସେତେବେଳେ କଥା ହେବା।
ତ ବର୍ତ୍ତମାନ ମୁଁ ଗାଧେଇକିନା ଆଇଲି, ଆଉ ରୋଷେଇ ବି ସରିଯାଇଛି। ମୁଁ ତ ରୋଷେଇ କରିଛି। ଆଉ ଦେଖ ନା, ହସୁଛନ୍ତି ଦେଖ, ମାନେ ଦେଖ, ମାନେ ଆମର ଗୋଟେ ଖାତିର ନାହିଁ। ମାନେ ମୁଁ ରୋଷେଇ କରିଛି, ଆମର ଗୋଟେ ଖାତିର ନାହିଁ। ମାନେ ସେପଟେ ପୁଚକୁ ପୁଚୁ ହସୁଛନ୍ତି, ମାନେ କ'ଣ ମୁଁ ରୋଷେଇ କରିନି?
ରୋଷେଇ କରିବ।
ଦେଖ ଦେଖ, ମାନେ ଗୋଟେ କ'ଣ, ମାନେ ଗୋଟେ ରେସପେକ୍ଟ ନାହିଁ, ମାନେ କ'ଣ? ମୁଁ ଏଇଥିପାଇଁ ମୋତେ ଭାରି
ଗୋଟେ ରୋଷେଇଆକୁ ମାନେ ଟିକେ ରେସପେକ୍ଟ।
ଦେଖ, ମାନେ ଦେଖ, ସେମିତି ମାନେ କହୁଛନ୍ତି ମୁଁ ରୋଷେଇ କରୁଛି, ସବୁ ଖାଇସାରିଲେଣି, ଆଉ ଦେଖ କିଛି ନାହିଁ ଦେଖ।
ସବୁ ଖାଇଛନ୍ତି ଦେଖ।
ଏତେ ଜୋର ଗରମ ଯେ ଦେଶୀ ଯୋଗାଡ଼ କରାହେଉଛି, ପିଆଜ ଚୋପାର ଝୋଳ ଗୋଳା ହଉଛି।
ଯଦି ବେଶୀ ଗରମ ଥିବ କିଛି ଅସୁବିଧା ନାହିଁ, ପିଆଜରୁ ଗୋଟେ ତଳ ପଟରୁ ଗୋଟେ ଖୋଲ ଭଳିଆ ଯେଉଁ କାଟିଦେବ ଗୋଟେ, ଏମିତି ଝୋଳ ଆଣିକି ଏ ପଡ଼ିଗଲା, ମୋର ପଡ଼ିଗଲା, ଭୁଲିଗଲା, ଏମିତି ଆଣି ପକେଇବ, ଗରମ ହବ।
ତରକାରୀଟା ପୁରା ମସ୍ତ ହେଇଛି, ଗରମ କରିକି ଟିକେ ଖାଇଦେବୁନି।
ଯେତେ ହେଲେ ମୁଁ ବନେଇଛି ନା, ସେଟା ଭଲ ତ ନିଶ୍ଚୟ ଲାଗିବ, ନିଶ୍ଚୟ, ମାନେ କିଛି ଏଥିରେ ଡାଉଟ୍ ନାହିଁ।
ତମେ ବନେଇଛ?
ହଁ।
ହେଲେ ଆସିକି ଖାଲି ହାତ ଟିକେ ମାରିଦେଇଛନ୍ତି ହେଲେ କିଛି ନୁହଁ।
ହେ ଭଗବାନ, ଏପଟେ ଆସନ୍ତୁ। ଛାଡ଼, ଏ ଦୁଃଖୀଟାକୁ ଟିକେ ପାରି କର, ଏ ଦୁଃଖୀଟାକୁ।
ଗର୍ବ ଟିକେ ନାହିଁ।
ନା, ଗର୍ବ ନାହିଁ, ମନ ଭିତରେ ଗର୍ବ ତିଳେ ମାତ୍ର ନାହିଁ ମୋର। ଆଉ ଟେଷ୍ଟ ଭିତରେ କେମିତି ବିଷୟରେ କ'ଣ କହିବ ଟିକେ?
ହଁ।
ଅତି ସୁନ୍ଦର।
ପୁରା ହାତ ଚାଟିକି ଖାଇବି, ପୁରା ତାଟିଆ ସଫା ହେଇଗଲେ ତା ହାତ ଚାଟିକି ଖାଇବି।
ହଁ।
ଏତେ ବଢ଼ିଆ ଲାଗୁଛି ମୋତେ, ପୁରା ବଢ଼ିଆ ଲାଗୁଛି ଆଜି।
ରୋଷେଇ କିଏ କରିଛି?
ନନା।
ମନ ଭିତରେ ସିନା କହୁଛ ଆପଣ ମାନେ ଏଇ ସିନା, ମାନେ ଏଇ ସିନା, ଏଇ ମାନେ ସିନା ମନ ଭିତରେ, କିନ୍ତୁ ମୋର ଗର୍ବ ଟିକେ ନାହିଁ। ଭଲ ରୋଷେଇ କରିଦେଉଛି ବେଳେବେଳେ, ମନ ଭିତରେ ଗର୍ବ ନାହିଁ। ଦେଖ, 10ଟା ବି ହେଇଗଲାଣି, ଆଜି ଲେଟ୍ରେ ମୁଁ ଆସିଲି, ଦେଖନ୍ତୁ ପୁରା ରାଇଟ୍ 10ଟା। ଆଉ ପିଣ୍ଟୁ ବି ଟିକେ ଲେଟ୍ରେ ଆସିଲା, କ'ଣ କରିବୁ ଆଉ, ଆମର ତ କାମ ଏମିତି। ଆଉ ବହୁତ ଲେଟ୍ ହେଲାଣି, ତ ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ଆଉ ଖାଇବା ପିଇବା ଚାଲିବ, ପିଣ୍ଟୁ ବି ଏଡ଼ିଟିଂ କରିବ, ଏଡ଼ିଟିଂ କରିବ ନା ଆଉ କ'ଣ କରିବ?
ଏଡିଟିଂ କରିବ।
ଏଡ଼ିଟିଂ କରିବ।
ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହିଲୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଟେଷ୍ଟ ବିଷୟରେ ଟିକେ ମାନେ କିଛି ହଉ, ମାନେ ଆଉ ଟିକେ ତାରିଫ,
କମେଣ୍ଟ ବିଷୟରେ କହିବେ, କିନ୍ତୁ କମେଣ୍ଟରେ କିନ୍ତୁ କହିବେ ୟାଙ୍କର ଯୋଉ ଏତେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଜି ଥିଲା, କମେଣ୍ଟରେ ନିଶ୍ଚୟ କହିବେ ଆପଣଙ୍କୁ କୋଉ କଥାଟା ବେଶୀ ମଜା ଆସିଛି।
ଆଉ ଟିକେ ତାରିଫ। ତ ଆଉ ଟିକେ ମାନେ ଟେଷ୍ଟ ବିଷୟରେ ଟିକେ କୁହ, ମୋ କଥା ଟିକେ କୁହ।
ସୁପର।
ଟିକେ
ପୁରା ଗରମ ନହେଲେ ସେ ମୁଁ ପୁରା ସେ ତପିଲି ପୁରା ଟେକି ଦେଇଥାନ୍ତି, ମାନେ ଏତେ ଗରମ ମୁଁ ଧରିପାରୁନି, ନହେଲେ ପୁରା ତପିଲି ଟେକି ପିଇ ଦେଇଥାନ୍ତି ଝୋଳ।
ମାନେ ତପିଲିଟା କି ମାନେ ଏତେ ଖୁସି, ମାନେ ମୁଁ ଜାଣିନଥିଲି ମାନେ ମୋ ହାତରେ ଏତେ ସ୍ୱାଦ ଅଛି ବୋଲି। ମାନେ ମନ ଭିତରେ ପୁରା କୁଣ୍ଢେ ମୋଟ ହେଇଗଲା। ଛାଡ଼, ମୁଁ ଆଉ କିଛି କହିପାରିବିନି, ରହୁଛୁ, ଜୟ ଜଗନ୍ନାଥ।